2025 Art, science, commerce, vocational ଏହି ଚାରୋଟି ଷ୍ଟ୍ରିମ୍ରେ ଏହି ପ୍ରକାରର ପ୍ରଶ୍ନ ଆସିବ, 5 ମାର୍କ। ଏଥିରେ ଆପଣ ଦେଖିପାରୁଛନ୍ତି, ଡ୍ରପ୍ ୱାର୍ଡ଼କୁ କୋଟେସନ୍ କରାଯାଇଛି ବା ଅଣ୍ଡରଲାଇନ୍ ରହିଛି ବା କିଛି ଇଟାଲିକ୍ ୱାର୍ଡ଼ ଲେଖାଯାଇଛି। ଡ୍ରପ୍ର ପାଞ୍ଚଟି ମିନିଂ ଲେଖାଯାଇଛି। ସେଇ ଡ୍ରପ୍କୁ ବ୍ୟବହାର କରି ପାଞ୍ଚଟି ସେଣ୍ଟେନ୍ସ ମଧ୍ୟ ରହିଛି, ଆମେ ଦେଖିପାରିବା। ପାଞ୍ଚଟି ସେଣ୍ଟେନ୍ସ ରହିଛି, ଆପଣ ଦେଖିପାରିଲେ। ଏ ପାଇଁ କ'ଣ ଉତ୍ତର ରହିବ, ଆମେ ଆପଣଙ୍କୁ କହିଦେଉଛୁ। ଏ ପାଇଁ IV ହେବ, because ଆପଣ ଦେଖିବେ ଆଇଭିରେ ୱିଣ୍ଡ ମାନେ ପବନ, ତାହା କେତେବେଳେ ଦୁର୍ବଳ ହେବ, ତାହା କେତେବେଳେ ସବଳ ହେବ। ସେଥିପାଇଁ ଆମେ ୱାର୍ଡ଼ ଲିଙ୍କରେ ଏହାକୁ ନେଇପାରିବା। ବି ପାଇଁ କ'ଣ ହେଇପାରିବ? ଆପଣ ଦେଖନ୍ତୁ, ବି ପାଇଁ ଆମେ ଟେମ୍ପରେଚର୍ ୱାର୍ଡ଼କୁ ଲିଙ୍କ କରିପାରିବା, କାରଣ ଫଲ୍ ମାନେ କମିବା, ବଢ଼ିବା, ପତନ ହେବା, ଏପରି ୱାର୍ଡ଼ ବୁଝାଉଛି। ଟେମ୍ପରେଚର୍ କେତେବେଳେ ବଢ଼ିପାରେ, କମିପାରେ, ପତନ ହେଇପାରେ, ରାଇଜିଂ କରିପାରେ। ତେଣୁ ଫଲ୍ ୱାର୍ଡ଼ ସହିତ ଆମେ ଟେମ୍ପରେଚର୍କୁ ଲିଙ୍କ କରିପାରିବା, ଯାହାକି ଏହା ତାର ଆନ୍ସର୍ ହେଇପାରିବ। ସି ପାଇଁ 3 ହେଇପାରିବ। ଲିକ୍ୱିଡ଼ ମାନେ ଟିୟର୍, ଲୁହ, ଏହାକୁ ଆମେ ଲିଙ୍କ କରିପାରିବା। ଆପଣଙ୍କର ବହିର ପେଜ୍ ନମ୍ବର 75ରେ ମଧ୍ୟ ଏପରି ସୂଚନା ରହିଛି। ଡି ପାଇଁ ଆପଣ ଭି ଦେଖିପାରିବେ। ଏଥିରେ ଟାଉନ୍ ହଲ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି, ଯାହାକି ଆମେ ୱାର୍ଡ଼ ଲିଙ୍କ କରିପାରିବା। ଆପଣ ଚାରୋଟି ୱାର୍ଡ଼କୁ ଲିଙ୍କ କରିଦେଲା ପରେ ଯାହା ବି ବଳକା ରହିଲା, ତା ସହିତ କନେକ୍ଟ କରିଦେବେ, ତା ତାର କରେକ୍ଟ ଆନ୍ସର୍ ହେଇପାରିବ।